ଓଡ଼ିଆ ଷ୍ଟଡି ପଏଣ୍ଟରୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଇତିହାସ ପ୍ରବନ୍ଧ ପ୍ରଶ୍ନ ଉତ୍ତରର ଦ୍ୱିତୀୟ ଭାଗ। ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଆମେ ଉତ୍ତରଟିକୁ ଲେଖିବା ପାଇଁ ହେଲେ ସର୍ବପ୍ରଥମେ ଲେଖା ଓ ଲେଖକଙ୍କର ପରିଚୟ ପ୍ରଦାନ କରିବା, ଆଉ ତାପରେ ଉତ୍ତରଟିକୁ ଲେଖିବା। ଲେଖା ଲେଖକଙ୍କର ପରିଚୟ ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ ହେଉଛି 1 ନମ୍ବର। ଏଇଭଳି ଭାବରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଆମେ ଏବେ ପ୍ରଶ୍ନକୁ ଯିବା। ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଉତ୍ତର, ତତ୍ତ୍ୱ ନିରୂପଣରେ ପ୍ରୟାସ। ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣରେ ପ୍ରୟାସ ଦେଖାଯାଏ ନାହିଁ। 2 ନମ୍ବର, ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର କେଉଁ ବିଷୟରେ ଚିନ୍ତା ସ୍ଥାନପ୍ରାପ୍ତ ହୁଏ ନାହିଁ? ଉତ୍ତର, କେଉଁ ବସ୍ତୁ କ'ଣ ଏବଂ ତା'ର ସଦ୍ବ୍ୟବହାର କିପରି କରିବାକୁ ହେବ, ଏ ବିଷୟରେ ପ୍ରଥମ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ଏ ଚିନ୍ତା ସ୍ଥାନପ୍ରାପ୍ତ ହୁଏ ନାହିଁ। 3 ନମ୍ବର, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ? ଉତ୍ତର, ନାନାବିଧ ଉନ୍ନତି। ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। 4 ନମ୍ବର, ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଉତ୍ତର, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ଓ ତତ୍ତ୍ୱ ନିରୂପଣରେ ପ୍ରୟାସ ମନୁଷ୍ୟର ବିଶେଷ ଲକ୍ଷଣ ଅଟେ। 5 ନମ୍ବର, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଯାଏ? ଉତ୍ତର, ମନୁଷ୍ୟ ଅନନ୍ତ ଦେବଙ୍କର ପ୍ରତିକୃତି, ଏକଥା ବୁଝାଯାଏ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ଜଣାଯାଏ ଯେ ମନୁଷ୍ୟ ଅନନ୍ତ ଦେବଙ୍କର ପ୍ରତିକୃତି। 6 ନମ୍ବର, ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ଉତ୍ତର, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ। ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ। 7 ନମ୍ବର, ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? ଉତ୍ତର, ମାନବ ଜୀବନର ମୂଲ୍ୟ କିଛି ରହିବ ନାହିଁ। ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହିବ ନାହିଁ। 8 ନମ୍ବର, ପ୍ରତ୍ୟକ୍ଷୀଭୂତ ବିପ୍ଳବ ଛଡ଼ା କାହାର ସଂଖ୍ୟା ଗଣନା କରାଯାଇପାରିବ ନାହିଁ? ଆନ୍ସର, ନୀରବ ଦେହପାତର। ପ୍ରତ୍ୟକ୍ଷଭୂତ ବିପ୍ଳବ ଛଡ଼ା ନୀରବ ଦେହପାତର ସଂଖ୍ୟା ଗଣନା କରାଯାଇପାରିବ ନାହିଁ। 9 ନମ୍ବର, ଅତୀତ ମାନବର ରକ୍ତମାଂସରୁ କ'ଣ ଉଦ୍ଭବ ବୋଲି କୁହାଯାଇଛି? ଉତ୍ତର, ବର୍ତ୍ତମାନ ମାନବ ଉନ୍ନତିର ଉଦ୍ଭବ ବୋଲି କୁହାଯାଇଛି। ଅତୀତ ମାନବ ଜାତିର ରକ୍ତମାଂସରୁ ବର୍ତ୍ତମାନ ମାନବ ଉନ୍ନତିର ଉଦ୍ଭବ ବୋଲି କୁହାଯାଇଛି। 10 ନମ୍ବର, ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୁନରାବୃତ୍ତିର କ'ଣ ପରିଲକ୍ଷିତ ହୁଏ? ଉତ୍ତର, ସକଳ ଅବସ୍ଥାର ଚିହ୍ନ ଓ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀ ସକଳ ଅବସ୍ଥାର ଚିହ୍ନ ଓ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୋଇଥାଏ। 11 ନମ୍ବର, ମନୁଷ୍ୟ କେଉଁଠିକି ଅବତରଣ କଲେ ନରକଙ୍କାଳ ଦେଖିବ? ଉତ୍ତର, ପାଦମୂଳକୁ। ମନୁଷ୍ୟ ପାଦମୂଳକୁ ଅବତରଣ କଲେ ନରକଙ୍କାଳ ଦେଖିବ। 12 ନମ୍ବର, ନରଦେହ କାହିଁକି ପତିତ ହୋଇଅଛି? ଉତ୍ତର, ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ରାଶି ରାଶି ନରଦେହ ପତିତ ହୋଇଅଛି। ରାଶି ରାଶି ନରଦେହ କାହିଁକି ପତିତ ହୋଇଅଛି ନା ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ପତିତ ହୋଇଅଛି। 13 ନମ୍ବର, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ଉତ୍ତର, ହୃତ୍କମ୍ପ ଜାତ ହୁଏ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ହୃଦୟରେ ହୃତ୍କମ୍ପ ଜାତ ହୁଏ। 14 ନମ୍ବର, କେଉଁ କଥା ସ୍ମରଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ? ଉତ୍ତର, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ସ୍ମରଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ। 15 ନମ୍ବର, କେଉଁଠାରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଉତ୍ତର, ବର୍ତ୍ତମାନ ମାନବ ସମାଜ ଦେହରେ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। 16 ନମ୍ବର, ଜଗତ ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଅବସ୍ଥିତ କରୁଅଛି? ଉତ୍ତର, ଚିର ଅପରିବର୍ତ୍ତନୀୟ ସତ୍ୟ। ଜଗତ ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତ କରୁଅଛି। 17 ନମ୍ବର, କାହାର ବିନାଶ ଅନିବାର୍ଯ୍ୟ? ଉତ୍ତର, ସତ୍ୟ ସଙ୍ଗେ ବିରୋଧ ଯାହାର। ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। 18 ନମ୍ବର, ମାନବ ସମାଜ ମଧ୍ୟରେ କେଉଁ ବ୍ୟାପକ ଚିରକାଳ ଲାଗିଅଛି? ଉତ୍ତର, ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ, ଏହି ବ୍ୟାପାର ଚିରକାଳ ଲାଗିଅଛି। ମାନବ ସମାଜ ମଧ୍ୟରେ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ, ଏଇ ବ୍ୟାପାର ଚିରକାଳ ଲାଗିଅଛି। 19 ନମ୍ବର, ସମସ୍ତ ଲକ୍ଷ୍ୟ ଓ ଘଟଣାର ଗତି କେଉଁ ଆଡ଼କୁ ବୋଲି କୁହାଯାଇଛି? ଉତ୍ତର, ଏକ ଆଡ଼କୁ। ସମସ୍ତ ଲକ୍ଷ୍ୟ ଓ ସମସ୍ତ ଘଟଣାର ଗତି ଏକ ଆଡ଼କୁ ବୋଲି କୁହାଯାଇଛି। 20 ନମ୍ବର, ସମସ୍ତ ମନୁଷ୍ୟମାନଙ୍କର ଗତି କେଉଁ ନିୟମରେ ନିୟମିତ ହେଉଅଛି ବୋଲି ଲେଖକ କହିଛନ୍ତି? ଉତ୍ତର, ନିୟନ୍ତାଙ୍କର ଅଖଣ୍ଡ ନିୟମରେ। ସମସ୍ତ ମନୁଷ୍ୟମାନଙ୍କର ଗତି ନିୟନ୍ତାଙ୍କର ଅଖଣ୍ଡ ନିୟମରେ ନିୟମିତ ହେଉଅଛି ବୋଲି ଲେଖକ କହିଛନ୍ତି। 21 ନମ୍ବର, ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରେ? ଉତ୍ତର, ଚିନ୍ତାଶୀଳ ମନୁଷ୍ୟ। ଚିନ୍ତାଶୀଳ ମନୁଷ୍ୟ ନାନା ବିରୋଧ ସତ୍ତ୍ୱେ ସାମଞ୍ଜସ୍ୟ ଦର୍ଶନ କରେ। 22 ନମ୍ବର, ଐଶ୍ୱର୍ଯ୍ୟଶାଳୀ ରାଜା ଆଉ ଦୀନହୀନ କୃଷକ ଏ ଉଭୟ କ'ଣ? ଉତ୍ତର, ସମାଜର ଅଙ୍ଗ। ଐଶ୍ୱର୍ଯ୍ୟଶାଳୀ ରାଜା ଆଉ ଦୀନହୀନ କୃଷକ ଏ ଉଭୟ ସମାଜର ଗୋଟିଏ ଗୋଟିଏ ଅଙ୍ଗ। 23 ନମ୍ବର, ମାନବ ସମାଜ ବିଷୟରେ ଜାଣିବାକୁ ହେଲେ କ'ଣ ଜାଣିବା ଆବଶ୍ୟକ? ଉତ୍ତର, ସମଗ୍ର ଇତିହାସକୁ। ମାନବ ସମାଜ ବିଷୟରେ ଜାଣିବାକୁ ହେଲେ ସମଗ୍ର ମାନବ ଇତିହାସକୁ ଜାଣିବା ଆବଶ୍ୟକ। 24 ନମ୍ବର, ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କ'ଣ କହିଛନ୍ତି? ଉତ୍ତର, ପ୍ରଚଳିତ ଇତିହାସ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ, ଏ କଥା କହିଛନ୍ତି। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି ଯେ ଇତିହାସ ଗଭୀରତା ଶୂନ୍ୟ ଏକ ଗ୍ରାମ୍ୟ ଗଳ୍ପ। 25 ନମ୍ବର, ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ କାହାର ସମାବେଶ ହୋଇଯାଏ? ଉତ୍ତର, ରସିକତା, ଭାବୁକତା, ଅଳଙ୍କାର ବା ଆଳଙ୍କାରିକତା, ଆଡ଼ମ୍ବରତା, ଏମାନଙ୍କର ସମାବେଶ ହୋଇଥାଏ। ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଏମାନଙ୍କର ସମାବେଶ ହୋଇଥାଏ। କାହାର ନା ରସିକତା, ଭାବୁକତା, ଆଳଙ୍କାରିକତା ଓ ଆଡ଼ମ୍ବରତାର ସମାବେଶ ହୋଇଥାଏ। 26 ନମ୍ବର, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଉତ୍ତର, ବାଇବେଲ ଆଉ ବେଦ। ପ୍ରାଚୀନ ବାଇବେଲ ଓ ବେଦ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। 27 ନମ୍ବର, ପାଠକ କାହା ସହିତ ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା?
ଉତ୍ତର, ବର୍ତ୍ତମାନ ମାନବ ସହିତ ଅତୀତର ସମ୍ପର୍କ ବିସ୍ମୃତ ହୋଇ। ପାଠକ ବର୍ତ୍ତମାନ ମାନବ ସହିତ ଅତୀତ ମାନବର ସମ୍ପର୍କରେ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା। 28 ନମ୍ବର, ଇତିହାସର ଉପସ୍ଥାପିତ ଘଟଣାର ପଶ୍ଚାତ ଦେଶରେ କାହାର ହସ୍ତ କାର୍ଯ୍ୟ କରୁଛି? ଉତ୍ତର, ବିଧାତାର। ଇତିହାସର ପଶ୍ଚାତ ଉପସ୍ଥାପିତ ଘଟଣାର ପଶ୍ଚାତ ଦେଶରେ ବିଧାତାର ହସ୍ତ କାର୍ଯ୍ୟ କରୁଛି। 29 ନମ୍ବର, କେଉଁଠି ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୋଇଯାଏ? ଉତ୍ତର, ମନୁଷ୍ୟ ନିଜ ଭିତରେ ସମଗ୍ର ବ୍ରହ୍ମାଣ୍ଡକୁ ପ୍ରତ୍ୟକ୍ଷ କଲେ ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୋଇଯାଏ। 30 ନମ୍ବର, ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜ୍ୱଳ ଅକ୍ଷରରେ ଲିପିବଦ୍ଧ ହୋଇଛି? ଉତ୍ତର ହେଲା ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ। ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଦେଶ ଓ କାଳର ଇତିହାସ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇ ରହିଅଛି। 31 ନମ୍ବର, ବର୍ତ୍ତମାନ ଯୁଗର ଇତିହାସରେ କେଉଁ ପ୍ରୟୋଜନୀୟ ବିଷୟର ସମାବେଶ ହୋଇଅଛି? ଉତ୍ତର, ଜାତିର ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ଏସବୁର ସମାବେଶ ହୋଇଅଛି। ବର୍ତ୍ତମାନ ଯୁଗର ଇତିହାସରେ ଏସବୁର ସମାବେଶ ହୋଇଅଛି। 32 ନମ୍ବର, ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର କ୍ଷେତ୍ରରେ କ'ଣ ଦେଖି ସମୁଚିତ ଶିକ୍ଷା ଲାଭ କରନ୍ତି? ଉତ୍ତର, ନିଜର ତଥା ସମାଜର ପ୍ରତିବିମ୍ବ ଦେଖି। ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ ନିଜର ତଥା ସମାଜର ପ୍ରତିବିମ୍ବ ଦେଖି ସମୁଚିତ ଶିକ୍ଷା ଲାଭ କରନ୍ତି। 33 ନମ୍ବର, ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କ'ଣ ଅନୁଭବ କରିପାରିବେ? ଉତ୍ତର, ଇତିହାସ ଶିକ୍ଷା ପକ୍ଷରେ କିଭଳି ଉପଯୋଗୀ ତାହା ହିଁ ଅନୁଭବ କରିପାରିବେ ବୁଦ୍ଧିମାନ ବ୍ୟକ୍ତି। 34 ନମ୍ବର, ପ୍ରାଥମିକ ମନୁଷ୍ୟ କିପରି କାଳାତିପାତ କରୁଥିଲା? ଉତ୍ତର, ଅରଣ୍ୟରେ ଶୀତ, ଗ୍ରୀଷ୍ମ, ବର୍ଷାର ଅସହ୍ୟ କ୍ଲେଶ ସହ୍ୟ କରି ଅପକ୍ୱ ମାଂସ ଓ ଫଳମୂଳ ଆଦି ଆହାର କରି ପ୍ରାଥମିକ ମନୁଷ୍ୟ କାଳାତିପାତ କରୁଥିଲା। 35 ନମ୍ବର, ସୁସନ୍ତାନ ଓ ସୁପିତାର କାର୍ଯ୍ୟ କ'ଣ? ଉତ୍ତର, ପୈତୃକ ସମ୍ପତ୍ତି ସଙ୍ଗେ ନିଜର ସ୍ୱଳ୍ପାର୍ଜିତ ସମ୍ପତ୍ତି ଯୋଗ କରିବା ଏକ ସୁପୁତ୍ରର କର୍ତ୍ତବ୍ୟ ଅଟେ। 36 ନମ୍ବର, ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି ଜ୍ଞାନ ଓ ବିଜ୍ଞାନ କାହା ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି? ଉତ୍ତର, ଯୋଗ୍ୟତାର ଜାତି ହସ୍ତରେ। ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି ଯୋଗ୍ୟତା ଜାତି ହାତରେ ଜ୍ଞାନ ଓ ବିଜ୍ଞାନ କଳା ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି। ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି ଜ୍ଞାନ ଓ ବିଜ୍ଞାନ ଯୋଗ୍ୟତା ଥିବା ଜାତି ହାତରେ ସମର୍ପିତ ହେବ ବୋଲି କୁହାଯାଇଛି। 37 ନମ୍ବର, କେଉଁ ଦୁଇ ରାଷ୍ଟ୍ରର ପତନ ହେଲେ ମାନବ ଜାତିର କ୍ଷତି ହେବ ନାହିଁ? ଉତ୍ତର ହେଲା ପ୍ରାଚୀନ ରୋମ ଆଉ ପ୍ରାଚୀନ ଭାରତ। ଏ ମାନବ ଜାତିର ପତନ ହେଲେ ମାନବ ଜାତିର କିଛି କ୍ଷତି ହେବ ନାହିଁ। 38 ନମ୍ବର, ରୋମ ଓ ଭାରତ ଯାହା ରକ୍ଷା କରିପାରିଲା ନାହିଁ, ତାକୁ ରକ୍ଷା କରିବାକୁ କେଉଁ ଦେଶ ପ୍ରସ୍ତୁତ ଅଛି? ଉତ୍ତର ହେଲା ନବ ଇଂଲଣ୍ଡ ଓ ନବ ଆମେରିକା। ରୋମ ଓ ଭାରତ ଯାହା ରକ୍ଷା କରିପାରିଲା ନାହିଁ, ତାକୁ ନବ ଇଂଲଣ୍ଡ ଓ ନବ ଆମେରିକା ରକ୍ଷା କରିବାକୁ ପ୍ରସ୍ତୁତ ଅଛି। 39 ନମ୍ବର, ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ କାହାର ଅଭ୍ୟୁତ୍ଥାନ ହେବ। ନବ ଇଂଲଣ୍ଡ ଆଉ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜର ଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ ନବ ଇଂଲଣ୍ଡ ଆଉ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। 40 ନମ୍ବର, ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ବିଧାତା। ବିଧାତା ଯୋଗ୍ୟତା ନ ଦେଖି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। 41 ନମ୍ବର, ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଛି? ଉତ୍ତର, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରିବ ନାହିଁ। ଏ ସାକ୍ଷ୍ୟ ପ୍ରଦାନ କରୁଛି। ପ୍ରତ୍ୟେକ ଜାତିର ଇତିହାସ ଏଇ ନୀତି ପ୍ରଚାର କରୁଛି। ନୀତି କ'ଣ ନା, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରିବ ନାହିଁ। ଏ କଥାଟା ସାକ୍ଷ୍ୟ ଭାବେ ପ୍ରମାଣ କରୁଛି। 42 ନମ୍ବର, ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ଉତ୍ତର ହେଲା ସ୍ୱଜାତିର ଇତିହାସ ପଠନ କରିବା। ସ୍ୱଜାତିର ଇତିହାସ ପଠନ କରିବା ପ୍ରତ୍ୟେକ ସ୍ୱାଭିମାନୀ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ ଅଟେ। 43 ନମ୍ବର, କେଉଁଥିରୁ ହୃଦୟକୁ ରକ୍ଷା କରିବା ସର୍ବତ୍ୱ ଭାବେ ବିଧେୟ? ଉତ୍ତର ହେଲା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଭାବରୁ। ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଭାବରୁ ହୃଦୟକୁ ରକ୍ଷା କରିବା ସର୍ବୋତ୍ତ ଭାବେ ବିଧେୟ। ପରବର୍ତ୍ତୀ 44 ନମ୍ବର, ଯୋଗ୍ୟତାର ଲକ୍ଷଣ କ'ଣ? ଯୋଗ୍ୟତାର ଲକ୍ଷଣ ହେଲା ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ ଓ ବୀର୍ଯ୍ୟ। ଏସବୁ ଯୋଗ୍ୟତାର ଲକ୍ଷଣ ଅଟେ। 45 ନମ୍ବର, କାହାକୁ ହରାଇ ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରି ନପାରେ? ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ ଓ ବୀର୍ଯ୍ୟ, ଯୋଗ୍ୟତାର ଏ ଲକ୍ଷଣ ଗୁଡ଼ିକୁ ହରାଇଲେ ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିପାରି ନଥାଏ। 46 ନମ୍ବର, ଭୋଗ ବିଳାସ ଆମୋଦରେ ଦିନ କଟାଇବା ବ୍ୟକ୍ତି ସମାଜରେ କ'ଣ କରିପାରେ ନାହିଁ? ଉତ୍ତର, ଉନ୍ନତିର ଉଚ୍ଚତର ସୋପାନରେ ପହଞ୍ଚିପାରେ ନାହିଁ। ଭୋଗ ବିଳାସରେ, ଆମୋଦ ପ୍ରମୋଦରେ ଦିନ କଟଉଥିବା ବ୍ୟକ୍ତି ଉନ୍ନତିର ଉଚ୍ଚତମ ସୋପାନରେ ପ୍ରବେଶ କରିପାରେ ନାହିଁ। 47 ନମ୍ବର, କ'ଣ ଦୃଷ୍ଟିଶକ୍ତି ହ୍ରାସ କରିଦିଏ ଓ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ? ଉତ୍ତର ହେଲା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଭାବ। ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଭାବ ଶକ୍ତିକୁ ହ୍ରାସ କରିଦିଏ, ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ ଓ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ପିଲାମାନେ, ଏଇଠି ଶେଷ ହେଇଛି ଗ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତର।